ବିଜେଡି ସ୍ଥିତି ବେହାଲ, ଜୟ କରିଦେଲେ ମୁଣ୍ଡଗୋଲ। ଚାହିଁ ରହିଛି ଶଙ୍ଖ ଶିବିର, ପଦ୍ମ ଧରିଦେଲେ ଜୟ। ଆରମ୍ଭ କରିଥିଲା ବିଜେଡି, ଅନ୍ତ କରିବ ବିଜେପି। ବିଜେପୁର ଷ୍ଟାଇଲରେ ନୂଆପଡ଼ା ପଲିଟିକ୍ସ। ଜୟଙ୍କ ଟିକେଟ ପକ୍କା, ଶଙ୍ଖ ଛାମୁଆ ଜଳକା। ନୂଆପଡ଼ା ଆସନକୁ ଆଖେଇ ଥିଲା ବିଜେଡି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ଟିକେଟ ଦେଇ ଇଲେକ୍ସନ ଲଢିବାକୁ ମନ ବଳାଇ ବସିଥିଲା। ହେଲେ ଖୋଦ ରାଜୁ ଢୋଲକିଆଙ୍କ ପୁଅ ବିଜେପିରେ ମିଶିଗଲେ। ଆଶା ପୂର୍ବରୁ ବିଜେପିର ମାଷ୍ଟରଷ୍ଟ୍ରୋକରେ ହତାଶା ବିଜେଡି। ଶତାଧିକ ସମର୍ଥକଙ୍କ ସହ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ। ବିଜେପିରେ ଜୟ ମିଶିବା ପରେ ନୂଆପଡ଼ା ପଲିଟିକ୍ସକୁ ନେଇ ସବୁଠି ଚର୍ଚ୍ଚା। ସେପଟେ ଦେଶର ବଡ଼ ଦଳରେ ସାମିଲ ହୋଇ ଗର୍ବିତ ବୋଲି କହିଛନ୍ତି ଜୟ ଢୋଲକିଆ।
ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ତାଙ୍କର ପୁତ୍ର ଜୟ ଢୋଲକିଆ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଏ ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ନୂଆପଡ଼ା ପାଇଁ ଏବଂ ନୂଆପଡ଼ା ବିଧାନସଭା ପାଇଁ ଏକ ଗୋଟିଏ ଆନନ୍ଦର ଦିନ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଶକ୍ତିଶାଳୀ ହେବ, ନୂଆପଡ଼ା ଜିଲ୍ଲାରେ ଶକ୍ତିଶାଳୀ ହେବ, ଓଡ଼ିଶା ପ୍ରଦେଶରେ ଶକ୍ତିଶାଳୀ ହେବ ଏବଂ ରାଜ୍ୟରେ ମଧ୍ୟ ଶକ୍ତିଶାଳୀ ହେବ।
ମୁଁ ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି।
ବିଜେପିରେ ଜୟ ମିଶିବା ପରେ ବିଜେଡିରେ ଆରମ୍ଭ ହୋଇଛି ଭୂକମ୍ପ। ନବୀନ ନିବାସରେ ବସିଛି ବଡ଼ ବୈଠକ। କାରଣ ନୂଆପଡ଼ାରେ ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କ ସମସ୍ତ ସମର୍ଥକ ପୁଅଙ୍କ ସାଥିରେ ରହିବା ବେଳେ ବିଜେଡି ଶିବିର ଦୁଇ ଫାଳ ହୋଇଯାଇଛି। ଆଉ ଏହାରି ଭିତରେ ସୁପ୍ରିମୋ ପାଉନାହାନ୍ତି ଥଳକୂଳ। ଜୟ ଯୁଆଡ଼େ ଆମେ ସିଆଡ଼େ ବୋଲି କହିଛନ୍ତି ବିଜେଡି ନେତା ଆଉ କର୍ମୀ। ସେପଟେ ବିଜେଡିର କଟା ଘାରେ ଚୂନ ମାରି ଦେଇଛନ୍ତି ଖୋଦ୍ ବିଜେଡି ନେତା। କହିଛନ୍ତି, ବିଜେଡି ଯଦି ନୂଆପଡ଼ା ଉପନିର୍ବାଚନ ଜିତି ନପାରେ, ତେବେ ଆଗାମୀ ଦିନରେ ବିଜେଡି ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେବ। ଅନ୍ୟପଟେ ସମ୍ବିତ ରାଉତରାୟ କହିଛନ୍ତି, ଜୟ ଢୋଲକିଆ ବିଜେପିରେ ମିଶିଲେ ବି କିଛି ଫରକ ପଡ଼ିବନି।
हम सब ने तय किया, नगर का जो हमारा मीटिंग हुआ, हमारे महिलाओं का खासकर सबने तय किया कि हम राजू भाई को श्रद्धांजलि हेतु हम जय ढोलकिया को साथ देने के लिए तैयार हैं और हम सब भी साथ हैं।
ବିଜେଡି ବି ତ ସହଜରେ ଛାଡ଼ିବ ନାହିଁ ନିଜର ସିଟ୍ଟାକୁ। ବିଜେଡି ଯଦି ନିର୍ବାଚନ ଜିତି ନପାରେ, ତାହେଲେ ଆସନ୍ତା ଦିନରେ ବିଜେଡି ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେବ।
ଜଏନ୍ କଲେ କ'ଣ ହେବ? କିଛି ଲାଭ ନାହିଁ। ମାନ୍ୟବର ନେତା ଆମର ନବୀନ ପଟ୍ଟନାୟକ, ତାଙ୍କ ନାଁ, ତାଙ୍କୁ ଲୋକ ଭଲ ପାଆନ୍ତି, ତାଙ୍କ ନାଁରେ ଭୋଟ। ଏବଂ ସିଏ ଯଦି ଅଧର ଦେଇ ବିଜେପିରେ ଜଏନ୍ କରିବେ, ତାହେଲେ ଆମର କିଛି କହିବାର ନାହିଁ ଏବଂ କ୍ଷତିରେ ସିଏ ରହିବେ। ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ, କିନ୍ତୁ ଆମେ ଦୃଢ଼ ନିଶ୍ଚିତ ବିଜେଡି ତାହେଲେ ଜିତିବ, କ୍ୟାଣ୍ଡିଡେଟ୍ ଯିଏ କେହି ହଉ।
ବାଟ ନ ଚାଲିବା ଆଗରୁ ଝୁଣ୍ଟିକି ଖଣ୍ଡିଆ ଖାବରା ହେଲାଣି ବିଜେଡି। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେପିରୁ ଜୟ ପ୍ରାର୍ଥୀ ହେବା ପୁରା ପକ୍କା। କିନ୍ତୁ ବାକ୍ଶୂନ୍ୟ ବିଜେଡି କାହାକୁ ଟିକେଟ ଦେଉଛି? ନୂଆପଡ଼ା।